ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲତି ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ଦିନ ହେଲା ଏଇଟା ଶନିବାର। ମୁଇଁ ଦ୍ୱାର ଆଠଟା ବନ୍ଧେଇକିରି ଏଇଟା ଆମର ଘରର ବାହାର ଆଠଟା ଟିକେ ବନ୍ଧେଇ ଦଉଛେଁ, ପତର ପୁତରା ପଡ଼ିଥିସି କିନି, ହେଥିର୍ଲାଗି। ତ ଏଇଟା ଆମର ପୁରୁଣା ଘରର ବ୍ୟାକ୍ ସାଇଡ଼୍, ଯେନ୍ମାନେ ମୋର ପହିଲି ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ। ତ ଖୁରି ମାନେ ଦୁଆର ଦୁରି ସବୁଆଡ଼େ ବନ୍ଧେଇ ଦେଲି। ଖୁରି ଗିନାକେ ବି କମ୍ ଥିଲା ଯେ ମୁଇଁ ମାଜି ମୁଜା କରି ଠିକ୍ ରଖିଦେବି, କାଁଜେ ବେଲେ ରାତି ତ କମ୍ ଖୁରି ଗିନା ହେସି କି ନାଇଁ, ଆଉ ମୋତେ ଇଆଡ଼େ ମାଜିକେ ସୁବିଧା ହେସି। ତ ରାତିର୍ ବେଲେ ମାଜବାର୍ଟା ବି ଇଆଡ଼ଟା ଟିକେ ମୋତେ ଇଏ ଲାଗ୍ସି ବେଲେ ମୁଇଁ ହେଥିର୍ଲାଗି ରାତି ନି ମାଜେ, ସବୁ ଯୁଗୁଡ଼େ ଯୁଗୁଡ଼ା କରି ରଖିଦେଇଥିସି। ତ କମ୍ ଦୁଇଟା ଏ, ହେନ୍ତା ଇଏ ନି, 2 ମିନିଟ୍ର କାମ୍ ଏ କରବି ବୋଇଲେ। ଆମର୍ କାଣା, ଆମର୍ ହାତଟା ତ ମେସିନ୍ ଏ ବୋଲସି ଆମର୍ ଲେଡ଼ିଜ୍ ମାନଙ୍କର୍। ତ ଆଉ ଗୋଟେ ନୂଆ କଥା, କାଲି ଗୋଟେ ମୋତେ ନୂଆ ଫ୍ରେଣ୍ଡ ଜଣେ ମେସେଜ୍ କରି, ମାନେ କମେଣ୍ଟ କରିଛନ୍, ମେସେଜ୍ ତ ନି କରି କମେଣ୍ଟ କରିଛନ୍। ଆଉ ସେମାନେ ମୋ ଭିଡ଼ିଓ ଦେଖିଥିବାର ଆଉ ମୋତେ କମେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନୂଆ ଜଣେ କଲେ, ନୂଆ ଜଣେ ମାନେ କମେଣ୍ଟ କଲେ ବହୁତ ଖୁସି ଲାଗ୍ସି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖୁନ୍, ମୁଇଁ ଖୁରିଗିନା ଏଇଟା ମାଜି ସାରିଦେଲି। ଆଉ କାଣା କରବି ଏଛେନ୍? ମୋର୍ ଗୋଟେ ଏଲୋଭେରା ଗଛଟେ ଅଛେ, ଯେନ୍ଟାକି ତାର୍ ମାନେ ପାଏନ୍ ନେଇଯିବାର୍, ଖୁରିଗିନା ସବୁ ରଖିଦେଇକିରି ପଲେଇ ଆଇଲି। ଆଉ ଏଇଟା ଟାଇମ୍ ହେଲାନ 7:30। ଆମର୍ ଆଡ଼େ ଟିକେ ଟିକେ ଥଣ୍ଡା ଲାଗୁଛେ ବୋଲେ ମୁଇଁ ହେଥିର୍ଲାଗି ଶାଲ୍ ସ୍ୱେଟର୍କେ ଉଢ଼ିଛେନ। ତ ଏଇଟା ଆମର ଗୋଟେ ଏଲୋଭେରା ଗଛଟେ ଲଗେଇଥିଲି କିନି, ସେ ଗଛର ଆକୃତିଟା ଟେଢ଼ା ହେଇକିରି ଅଛେ ଯେ ମୁଇଁ ତ ଜିଇଁବାକେ ନି ବୋଲଥାଏଁ। ଛୋଟ୍ଟେ ଥିଲା, ଏଛେନ୍ ବଡ଼୍ ହେଲାନ, ଏଛେନ୍ ଟିକେ ବଢ଼ିଆ ଲସ୍ ଲସ୍ ହଉଛେ। ତାର୍ ଚେର୍ ବି ପୁରା କେତନି କେତେ ହେଇଛେ ଯେ ମୁଇଁ ଲୋକ ଯେନ୍ମାନେ ଲଗେଇଛନ୍, ଲୋକର୍ ମାନଙ୍କର୍ ଗଛ ଘରେ ଦେଖିଛେଁ ଯେ ବଡ଼୍ ବଡ଼୍ ପତର୍ ହେଇଛେ। ତ ମୋର୍ଟା ବି ଟିକେ ଟିକେ ଏଇଟା ବଡ଼୍ ବଡ଼୍ ହେଲାନ, ଜନା ପଡ଼ଲାନ ପତର୍ଟା ଯେ ବଢ଼ିଆ ଲସ୍ ଲସ୍ ହଉଛେ। ତାର୍ ମାନେ ଗଛଟା ବଡ଼୍ ବଡ଼୍ ପତର୍ ହେଇଛେ। ତ ମୁଇଁ କାଣା କରବି, ପାଏନ୍ ଟିକେ ନେଇଯିବାର୍ ବେଲେ ତାର୍ ଟିକେ ଆଜ୍ କରବି କାଲ୍ କରବି କହୁଥାଏଁ ଆଉ କରି ନି ପାରୁଥାଇ। ତ ତାକେ ବେଢ଼େ କୁସେଇ ଦେବି ଆଉ ବେଢ଼େ ତାର୍ ମାନେ ଇଟା ଦେଇଦେବି ଆଉ ପାଏନ୍ ଢାଲବି ହେଲେ ଠିକ୍ ରହେବା ବୋଲଛେଁ। ଆଉ ତାକେ ଏଇଟା କୁସେଇ କୁସା କରି ରେଡ଼ି କରିଦଉଛେଁ। କାମ୍ ତ ସାରିଦେଲିନ, ଆଜ୍ଞା ତ ଶୁଇକିରି ନୁହେଁ ଉଠନ୍ ବେଲେ ହେନ୍ତା ମତେ ଜଲ୍ଦି ନିନ ନାସ୍ତା ବନାବାର୍, ତ ହେଥିର୍ଲାଗି ଇଆଡ଼େ କାମ୍ ଟିକେ କରିଦଉଛେଁ। ଆଉ ହେଟାକେ ଲାଉ ମଞ୍ଜି ଅଛେ ବେଲେ ସେନ ଲାଉ ମଞ୍ଜିକେ ଟିକେ ରୁଇବି କହୁଛେଁ ଆଉ କୁସେଇ ଦଉଛେଁ। ହେଟାକେ ବି ବେଢ଼େ କୁସେଇ ଦେବି ଆଉ ମାଟିକେ ଟିକେ ଉଞ୍ଚା କରିଦେବି, ଟିକେ ଉଞ୍ଚା କରିଦେବି ବୋଲୁନ୍ ତ। ଆଉ କାଁଜେ ବୋଇଲେ ମୋତେ ତସଲାକେ ଖାପିକେ ଯେନ୍ତା ସୁବିଧା ହେବା। ହେଟାକେ ବି କୁସେଇ ଦେବି ଆଉ ବେଢ଼େ ଇଟା ଦେଇଦେବି ଆଉ ତାର୍ ଉପରେ ତସଲାକେ ଖାପିଦେବି। କାଁଜେ କି ମଞ୍ଜି ଦେଇଦେବି ନା, କୁକୁଡ଼ା ଯଦି ଫେର୍ ଅଛନ୍, କୁକୁଡ଼ା ଇଞ୍ଚରେ ଉଞ୍ଚରା ଦେଲେ କ୍ଷତି ହେଇଯିବା। ହେଥିର୍ଲାଗି ଗଛ୍ ନି ଉଠବା ଯାଇକିରି ମୋତେ ତସଲାଥି ଖାପିକିରି ରଖିକେ ପଡ଼ବା। ରାତି ଖୋଲିଦେବି ଆଉ ସକାଲେ ଫେର୍ ଖାପିଦେବି। ତ ସାତଟା ମଞ୍ଜି ଥିଲା ଆଉ ମୁଇଁ ଚାରିଟା ମଞ୍ଜି ରୁଇବି କହୁଛେଁ, କାଁଜେ ବୋଇଲେ ଦୁଇ ମନ୍ଦା କରବି ସେଟାକେ। ତ ଏଟା ଚାରିଟା ମଞ୍ଜି ରୁଇଦେବି ଆଉ ହେନ୍ତା ଖାପିଦେବି, ବେଢ଼େ ଇଟା ଦେଇକିରି ଖାପିଦେବି ବୋଲଛେଁ। ପାଏନ୍ ଟିକେ ଫେର୍ ଦେଇଦେବି, ଯେନ୍ଟାକି ଗଛ୍ ଲଗାଲେ ପାଏନ୍ ଟିକେ ଦେସନ୍ କହେସନ୍। ଆଉ ଗୋଟେ ମଜା କଥା, ମୁଇଁ ହେଟାକେ ଲାଉ ମଞ୍ଜିକେ ରୁଇ ସାରିଦେଲି, ଇଟା ବେଢ଼େ ବି ଦେଇଦେଲି, ପାଏନ୍ ବି ଦେଇଦେଲି ଆଉ ତସଲାକେ ବି ଖାପିଦେବି। ଖାପି ଖୁପା ସାରିଲି ଆଉ ମନେ କରୁଛେଁ ଯେ ମଜା କଥା ବୋଲନ୍ ତ ହସ୍ବେ ମୋର୍ କଥାତି। ହେଲେ ଲାଉ ମଞ୍ଜିଟା ରୁଇଲି ତ, ହେଲେ କେନ୍ଟା ଉପର୍ କେନ୍ଟା ତଲ୍ ଯେ ମୁଇଁ ନି ଜାନି, ମୁଇଁ ମୋର୍ ହିସାବେ ରୁଇ ଦେଇଛେଁ। ଆଉ ତିନିଟା ମଞ୍ଜି ଅଛେ, ଯେନ୍ଟାକି ମୁଇଁ ଆଜ୍ଞାକେ ଉଠବେ ହେଲେ ପଚାରବି ଯେ ମୁଇଁ ଲାଉ ମଞ୍ଜିଟା ତାର୍ ମାନେ ଠିକ୍ ରୁଇଛେଁ କି ରଙ୍ଗ ରୁଇଛେଁ ଯେ। ତାର୍ ବାଦ୍ ଇଟା କାଲ୍ ଇଆଡ଼େ ପାଏନ୍ ଟିକେ ଚପେଇ ଦେଇଥିଲୁ ବାଏର୍ ଆଡ଼ଟା, ଇନେ ଭେଣ୍ଡି ତାର୍ ମାନେ ରୁଇବି ବୋଲିକିରି। ତ ଭେଣ୍ଡି ବି ଥିଲା 20ଟା କେତେ ମଞ୍ଜି, ତ ହେଟାକେ ବି ଦେଖୁନ୍, ଏଇଟା ମୁଇଁ ମଞ୍ଜିକେ ରୁଇ ଦଉଛେଁ। ଭେଣ୍ଡି ମଞ୍ଜିକେ ତରା ଆଡ଼େ ଦେଇଛେଁ, ଏଇଟା ଟିକେ ବଡ଼୍ ବଡ଼୍ ଗଛ୍ ହେବା କହେସନ୍ ନା, ହେଥିର୍ଲାଗି ତରା ଆଡ଼େ ଦେଇ ଦେଇଛେଁ। ଆଉ ଗୁଟେ ଆଜ୍ଞା କେ 50 ଟଙ୍କା ପଡ଼ବା ଆଉ ଛୋଟ୍ରୁ ଫଲ୍ବା ବୋଲି କହୁଥିଲେ ଯେ ଏତେ ଗୁଡ଼େ ଥିଲା ଯେ ଆମର୍ ତ ହେତ୍କି ଜାଗା ନିନ ନା, ତ ହେଥିର୍ଲାଗି ମୁଇଁ କମ୍ ଆଣିଥିବ ବୋଲି ବେଲେ ସେ ଖୁଲା ହିଁ ଆଣିଥିଲେ 20ଟା କେତେ ମଞ୍ଜି। ତ ଦେଖୁନ୍, ଏଇଟା ମୁଇଁ ମଞ୍ଜି ଭେଣ୍ଡିକେ ଲଗେଇ ଦଉଛେଁ। ଲୋକମାନେ କହେସନ୍ ଯେ ବାଉଁଶ୍ ଗଛ୍ ଥିଲେ ନି ହୁଏ କହେସନ୍, ଆଉ ଆଗର୍ ମାନଙ୍କର୍ ମାନେ ଆରମାନଙ୍କର୍ ଗଛ୍ ମାନେ ଯେନ୍ତା ହଉଛେ, ଆମର୍ଟା ନି ହୁଏ। ହେଲେ ବି ମୋର୍ ମନ୍ଟା ଟିକେ ନି ମାନେ, ପାଏନ୍ ମାନେ ପଲଉଛେ, ଜାଗା ଅଛେ ବେଲେ ରୁଇ ତ ଦେଇଥାଉଁ ବଲୁଁ ଆଉ ଆନୁଥିସୁଁ ଆଉ ରୁଉଥିସୁଁ ନ। ଆଉ ଆମର୍ ବାଉଁଶଟା କାଣା କି ପ୍ଲେନ୍ ବାଉଁଶ୍ ଏ, କଣ୍ଟା ବାଉଁଶ୍ ନୁହେଁ। ତ କେବେ ଘର୍ ଦୁଆର୍ ବନାଲେ କାମ୍ ଦେବା ବାଉଁଶ୍, କେନ ଫେର୍ ଘିନୁଥିବେ, ନିଜର୍ ଘରେ ତ ଅଛେ ବୋଲିକିରି ଆମେ ନି କାଟ୍ବାର୍। ତାର୍ ବାଦ୍ ଇଟା କାଣା କରବି କି ବାଉଁଶ୍ ଯେନ୍ ମାନେ ଠାନେ ବାଉଁଶ୍ ଥିସି, ହେଇଦିନ ନି ହୁଏ କହେସନ୍। ତ ହେଥିର୍ ଲାଗି ମୁଇଁ ତାର୍ ମାନେ ଇଏ।
ବାଉଁଶକେ ତାର୍ ମାନେ ନି କାଟବାର୍ ବୋଲିକିରି ଏଇଟା ବାଉଁଶ ଚେର୍ ଲାଗି ନି ହୁଏ ବୋଲସନ୍, ହେଲେ ବି ମୁଇଁ କରୁଥିସିନ। ଆଉ ଦେଖନ୍ତୁ, ଏଇଟା ଆଜିର ସକାଲର ନାସ୍ତା ମୁଇଁ ବନେଇଥିଲି ଚୁଡ଼ା ଭଜା। ତାର୍ ବାଦ ଗରମ ଗରମ ଚୁଡ଼ା ଆଉ ଲେମ୍ବୁ ସାଙ୍ଗେ ଚିପି ଦେଇକିରି ଖାଇଦେଲି, ବଢ଼ିଆ ଲାଗଲା। ତାର୍ ବାଦ ଏଇଟା ଦାଲ୍ ଭାତକେ ବସେଇଦେଲି ଆଉ ମୁଇଁ ଗଲି ସେ ଆମର୍ ଧନିଆ ଆଉ ପାଲଙ୍ଗ ଥି ପାନି ଟିକେ ଚପେଇଦେଲି। ମୋର୍ ଆବାର୍କେ ଏଇଟା ଦାଲ୍ ଭାତ ହେଇଯାଇଥିଲାନ ଆଉ ଦାଲ୍ ଭାତ ଗାଲି ଦେଲି। ଆଉ ଏଇଟା ଗୋଟେ ନୂଆ ତୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ କଦେଲକେ ଏଇଟା ଛାଞ୍ଚି ଦେବି। କଦେଲକେ ଛାଞ୍ଚି ଛୁଞ୍ଚା ସାର୍ ମାନେ ଦୁଇ ଭାଗ କରିଦେବେ। ଟିକେ ମୋଟା ମୋଟା ଥିଲା କଦେଲଟା କିନି, ତ ଏଟାକେ ତିନି ତିନି ଖଣ୍ଡ କରିଦେବେ। ଆଉ ତିନି ତିନି ଖଣ୍ଡ କରିଦେବି। ଆଉ ବଢ଼ିଆ ଆଜକା ବନାମା ନୂଆ ତୁନ୍। କିଏ କିଏ ମାନେ ବନେଇଛନ୍ କି ନିଜେ ମୋତେ କହିବେ, ଆଉ ଯେନ୍ମାନେ ନି ବନେଇ ଦିନେ ବନେଇକିରି ଖାଇ ଦେଖିବେ। ଆଉ ଆଲୁ ଆଉ କଦେଲର ରସା ବନାମା। ତ ଆଲୁ କଦେଲକେ ମୁଇଁ ଏଇଟା କାଟିଦେଲି ଆଉ ତିନି ଖଣ୍ଡ କରିବେ, ଆଉ ପୁରା କଅଁଲି ଥିବା ହେଲେ ଦୁଇ ଖଣ୍ଡ। ତ କଦେଲକେ କାଟିଦେଲି ଆଉ ଏଇଟା ଆମର୍ ଆଲୁକେ ବି ପୁରା ଛାଞ୍ଚିଦେବି, ମଝିରେ ଦୁଇ ଫାଲ କରିଦେଇକିରି ହେନୁ ପିସ୍ ପିସ୍ କରି କାଟିଦେବେ, ବେଶୀ ମୋଟା ନି କି ପତଲା ନି। ଦେଖନ୍ତୁ, ଏଇଟା ମୁଇଁ କାଟି ସାରିଦେଲି। ହେନୁ ଧୁଇ ଧୁଆ ଦେବି। ଧୁଇ ଧୁଆ କରି କାଣା ହେବା, ମସଲା ଟିକେ ଏଥି ଗୁଲେଇକିରି ଆଗରୁ ତାର୍ ମାନେ ମସଲାକେ ଗୁଲେଇ ଦେମା। ଏଠି ବେସନ ଟିକେ ବି ଲାଗ୍ବା, ବେସନ ଚାମଚେ। ତ ବେସନଟା ଥିଲା ଉପରେ ଆଉ ମୁଇଁ ଦେଇଦେଲି ହଳଦୀ। ହଳଦୀ ଦେଇଦେଲି, ତାର୍ ବାଦ ଦେଇଦେବି ଏଭରେଷ୍ଟ ଟିକେ, ହେନୁ ଦେଇଦେବି ଗରମ ମସଲା, ହେନୁ ଦେଇଦେବି ବଟା ଜିରା ମସଲା, ଆଉ ହେନୁ ବେସନ କାଶ୍ମୀରୀ ପାଉଡ଼ର ଟିକେ ଦେଇଦେବି, ହେନୁ ଦେଇଦେବି ବେସନ ଟିକେ। ତ ନୁନ୍ ଟିକେ ବି ଲାଗ୍ବା ଯେ ନୁନ୍ଟା ମୁଇଁ ନି ଦେଖେଇ। ତ ନୁନ୍କେ ଦେଇକିରି ମସଲାକେ ଏନ୍ତା ଗୁଡ଼େଇ ଦେଇକିରି ରଖିଦେମା। ହେନୁ ତେଲ୍, ହଁ, ଏଟାକେ ଗୁଡ଼େଇକିରି ଆଉ କେନ ରଖ୍ମା, ତେଲ୍ ମସଲା ସାଙ୍ଗେ ମିଶେଇ ଦେଇକିରି ତେଲ୍ ଦେଇକିରି ଆଗ କଦେଲକେ ବଢ଼ିଆ ଲାଲ୍ ଲାଲ୍ କରି ଭାଜିଦେମା। ଦେଖନ୍ତୁ, ଏଇଟା ତେଲ୍କେ ବସେଇଦେଲି। ଏଥି ଭାଜିଲେ ଟିକେ ଯେ ମାନେ ଯେନ୍ କଦେଲଟା ମୋଟା ମୋଟା ଥିବା କି ନାଇଁ, ହେଟା ଠିକ୍ ବଢ଼ିଆ ସିଝିଯିବା। ତାର୍ ଲାଗି ମସଲା ରେଡ଼ି କର୍ମା। ତାର୍ ମସଲା ହେଲା ଜିରା ଟିକେ, ସୋରଷୋ ଟିକେ ଆଉ ପିଆଜ, ଲେସୁନ୍, ଅଦା ଆଉ ମର୍ଚି। ତ ଦେଖନ୍ତୁ, ଏଇଟା ମୋର୍ କଦେଲ ମୁଇଁ ଭାଜି ସାରିଦେଲିନ। ବଢ଼ିଆ ଲାଲ୍ ଲାଲ୍ କରି ଭାଜି ଦେଇଛେଁ କଦେଲକେ। ପୁରା ଏଇଟା କଦେଲ ଲାଲ୍ ଲାଲ୍ ହେଇଗଲା। ହେନୁ ଏଇଟା କାଣା କର୍ମା, ଟମାଟର ଦୁଇଟା ପିସିଦେମା, ଗ୍ରାଇଣ୍ଡ କରିଦେମା। ତାର୍ ମାନେ କଦେଲ ଭଜା ମୋର୍ ହେଇଗଲା। ଧନିଆ ପତର୍, ମର୍ଚି, ପିଆଜ ଆଉ ବେସାର ବି ରେଡ଼ି ହେଇଗଲା ମୋର୍। ଏଇଟା ଟମାଟର ପିସିକିରି ରଖିଦେଇଛେଁ ରସା ବନାବାର୍ ଲାଗି। ତ ଇଆଡ଼େ ମୋର୍ ଆଲୁକେ ବସେଇ ଦେଇଛେଁ। ଆଲୁ ବି ବଢ଼ିଆ ଲାଲ୍ ଲାଲ୍ ହେଇଗଲା ବାଦ କାଣା କରବେ, ଜିରା ଫୁଟନ୍ ଟିକେ ଦେଇଦେବେ। ହେନୁ ମର୍ଚି ଆଉ ମର୍ଚିକେ କାଢ଼ିଦେବି, କାଁଜେ ବେଲେ ମର୍ଚିଟା ଟିକେ ରାଗ୍ ଅଛେ ଏଥରଟା, ତ ଜଲ୍ବା ମସଲାତେ ଭାଜି ହେଇଗଲେ ପୁରା ବିଲିଯିବା ହେଲେ ଜଲ୍ବା ବୋଲି ମୁଇଁ କାଢ଼ିଦେଲି। ହେନୁ ମୁଁ ବେସାର ଦେଇଦେଲି, ବେସାର ବାଲା କର୍ମା ତାର୍ ମାନେ ବେସାର ଦେଇଦେଲି। ହେନୁ କାଣା କରବେ, ପିଆଜକେ ବି ମୁଇଁ ଆଲୁ ଆଉ ଯେନ୍ ବାଇଗଣ ଭାଜିଲି କିନି ହେତ୍କି ବେଲେ ଭାଜି ଦେଇଥିଲି। ଆଉ ମାନେ ତେଜପତର୍କେ ଆଗରୁ ଦେବାର୍ କଥା, ପାସରି ଦେଇଥିଲି, ପଛେ ଦେଲି ଯେ ହେଲେ ବି ଭାଜି ହେଇଗଲା ଠିକ୍। ହେନୁ ଏଇଟା କାଟି ମାନେ ଭାଜିଥିଲି ଯେନ୍ ପିଆଜକେ ହେଟାକେ ଦେଇଦେଲି। ହେନୁ ବେସାର ଦେଇ ଦେଇକିରି ଦେଖୁନ୍ ଏଇଟା ନି ବେସାରକେ ତ ଆଘ ଦେଲି ଆଉ ତାର୍ ମାନେ ପ୍ୟୁରିଟା ଦେବେ। ପିଆଜକେ ଦେଇକିରି ହଳଦୀ ଦେଇକିରି ଟମାଟର ପ୍ୟୁରିକେ ଦେଇଦେଲି। ହେନୁ ଫେର୍ ମସଲା ଟିକେ ଟିକେ ଶୁଖା ମସଲା ଯେନ୍ ଯେନ୍ଟା ବେଲେ ସେଇ ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଭରେଷ୍ଟ ଟିକେ, ନୁନ୍ ଟିକେ ଦେଇକିରି ତାର୍ ମାନେ ଝୋଲ୍ କରିଦେବି। ଝୋଲ୍ ଦେଇକିରି ଝୋଲ୍ କରିଦେବେ ହେଲେ କାଣା କି ଭାଜ୍ଲା ଥି ନୁନ୍ ଦେଇଥିଲେ ନା, ତ ଝୋଲ୍ କଲାବେଳେ ଟିକେ କମ୍ ନୁନ୍ ଦେବେ। ଆଉ ତାର୍ ବାଦ ଏଇଟା ମୁଇଁ ଭାଜି ଦେଖୁନ୍ ପକେଇଦେଲି। ହେନୁ ଧନିଆ ପତର୍ ଦେଇଦେଲି, ବଲକି ଗଲା। ତ ମୋର୍ ତୁନ୍ ହେଇଗଲା ପୁରା ରେଡ଼ି। ଆଲୁ ଆଉ ତମର୍ କଦେଲର ରସା ପୁରା ରେଡ଼ି ହେଇଗଲା। ତ ଗରମା ଗରମ ବାଢ଼ିକିରି ଆପଣମାନେ ଭାତ ବି ଖାଇପାରବେ, ରୁଟି ବି ଖାଇପାରବେ। ତ ଦେଖନ୍ତୁ, ପୁରା ତୁନ୍ ମୋର୍ ବଢ଼ିଆ ଦିଶୁଛେ, ହେଇଗଲା। ଚାଲନ୍ତୁ ଗରମ ଗରମ ଭାତ ସାଙ୍ଗେ ଫେର୍ ଖାଇମା। ତ ଆଜିର୍ ଭିଡ଼ିଓ ମୋର୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ଥି ବତାବେ। ଆଜିର୍ ଲାଗି ଏତ୍କି ରହିଲି, ବାଏ ବାଏ।